ଆଜି କେନ୍ତିର କାଜେ ନାଚୁଛ?
ଏ ଆମର ପରାନେ ପହରି ହେଲା ଯେ ଆମେ ଖୁସି ହଉଛୁ ଆର୍ ନାଚୁଛୁ। ଆମର ପରାନେ ପହରି କେତେ ଖୁସି ଲାଗୁছে ଆମକେ।
କେତେ ଖୁସି ଲାଗୁଛେ?
ସବେ ମା ବହେନ ଲୋକ ସବେ ଆମେ ବୁଢା ବୁଢୀ 80 ବଛର ବୁଢା ବୁଢୀ ନାଚୁ।
ଟିକେ ନାଚ। ଦେଖନ୍, ବୃଦ୍ଧା ମାନେ ବି ଆସିକରି ନାଚୁଛନ୍। ମୁଇଁ ମୀନକେତନ ନାୟକ। ଆପଣ ମାନେ ଆଜି ଯେନ୍ ଆମେ ଗ୍ରାଉଣ୍ଡ ଜିରୋ ରେ ଅଛୁ, ଚଲାନପଡ଼ା ଗାଁ, ଯେନ୍ଟା କି 16 ପ୍ରହରୀର ନାମ ଯଜ୍ଞରେ ଆସନ୍। ଯେନ୍ ଆଜ୍ଞା ମାନେ, ଯେନ୍ ବନ୍ଧୁ ମାନେ ସମସ୍ତଙ୍କର କାଜେ ପାଣି ବ୍ୟବସ୍ଥା କରିଛନ୍, ଯେନ୍ ଖରା ମାସ ହେଲା ନା, ସେଥିର୍ ଲାଗି ଆପଣ ମାନେ ଦେଖି ପାରୁଥିବେ ଯେ ଇନ ସମସ୍ତେ ଯେତେ କର୍ମକର୍ତ୍ତା ଅଛନ୍, ଗାଁର ଭଦ୍ର ବ୍ୟକ୍ତି ମାନେ ଯେନ୍ ମାନେ ଅଛନ୍, ସେମାନେ ଜୁଆନ ସିଆନ ସବେ ନେକେ ଲାଗି ଭିଡ଼ିଛନ୍ ଯେ ଖରାରୁ ଦାଉ କରବା କାଜେ ଥଣ୍ଡା ପାଣି ଦଉଛନ୍ ସମସ୍ତଙ୍କର କାଜେ। ମୋର କ୍ୟାମେରା ପର୍ସନ କେ କହିବି ଯେ ଯେନ୍ ଆଜ୍ଞା ମାନେ ଦଉଛନ୍, ସେ ଜାଗାରେ ଭଲ ଜିନିଷ ହେ, ଯେନ୍ଟା କି ପ୍ରହରୀରେ ଖରା ଦିନ ହେସି, ସେ ଜାଗାରେ ଆପଣ ମାନେ ଦେଖି ପାରୁଥିବେ ଭଲ ଭଲ ଲୋକ ମାନେ, ଯେନ୍ଟା କି ନୂଆପଡ଼ା ଜିଲ୍ଲା ବଡ଼ ଖରିଆର ବ୍ଲକର ଚଲାନପଡ଼ା ଗାଁରେ ଆମେ ବାଧ୍ୟ ହେଇକରି ହେଇଛୁ, ଯେହେତୁ ନିମନ୍ତ୍ରଣ ଦେଇଛନ୍ ଆମକେ ଗାଁ ଗହଳିରେ ନ୍ୟୁଜ ଚ୍ୟାନେଲ କାଜେ ପ୍ରସାରଣ କରବା କାଜେ। ସମସ୍ତେ ଆସନ୍। ଆଜି ଯେନ୍ଟା କି ପୂର୍ଣ୍ଣାହୁତି ହେଲା ପରେ ସମସ୍ତ ମା ମାନେ ଇ ଜାଗାରେ ରୁଣ୍ଡ ହେଇଛନ୍। ତ ଇନର ଭକ୍ତ ମାନକେ ପଚରାସୁ ଯେ କାଣା କହୁଛନ୍, କାଣା କହିବେ ଆଜ୍ଞା?
ମୋର ନାଁ ହଉଛେ ଭୀଷ୍ମ ନାରାୟଣ ଡନସରା ଆଜ୍ଞା। ଆମର 16 ପରେ ହେଇଥିଲା, 17 ଅଧିବାସ, 18 19, ଆଜି ହଉଛେ ବୈଠକ କୀର୍ତ୍ତନ। ବିସର୍ଜନ ଟାଇମରେ ତୃଷା ମେଣ୍ଟାଇବା ପାଇଁ ଆମର ଗାଁର ଭାଇମାନେ ଥଣ୍ଡା ପାନୀୟ ବ୍ୟବସ୍ଥା କରିଛନ୍। ସେଥିପାଇଁ ଆମେ ବହୁତ ଖୁସି ଅଛୁ। କାହିଁକି ଖରା ମାସରେ ସବସେ ବଡ଼ ଜିନିଷ ହଉଛେ ପାଣି ଟିକେ ଦରକାର ଅଛି। ଇ ପାଣି ପିଇକରି ସମସ୍ତଙ୍କର ମନ ଖୁସ ଅଛେ। ଆଉ ସେମାନେ ଯୋଉମାନକେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଦେଖିଲେ, ଆଜ୍ଞା ଜଣେ କହୁଥିଲେ ଯେ ପ୍ରତ୍ୟେକ ପରିବାର ଗୋଟେ ଭାଇଚାରା ହିସାବରେ ଆମେ ଯେହେତୁ ପରଦିନନୁ ଖବର ପ୍ରସାରଣ କାଜେ ଆମେ ଆସିଛୁ, ଯେହେତୁ ଇ ଜାଗାରେ ଭାଇଚାରା ହିସାବରେ ଲୋକମାନେ ଯେନ୍ ଅଛନ୍, ଯିଏ ଯେନ୍ ଚାହିଁଲା ସେମାନେ ନିଜେ ଇ ଜାଗାରେ କିଏ କିଏ ଗୁଡ଼ ପେନ୍ ଦଉଛେ, କିଏ ଚିନି ପେନ୍ ଦଉଛେ, କିଏ ସାଧା ପେନ୍ ବି ଦେଇକରି ସମସ୍ତଙ୍କ ମନକେ ଖୁସି କରୁଛନ୍। ଆପଣ ମାନକେ ସିଧାସଳଖ ଚିତ୍ର ଆମର ଗାଁ ଗହଳି ଖବରରେ ଦେଖାବାକେ ଚେଷ୍ଟା କରମି। ମୋର କ୍ୟାମେରା ପର୍ସନ କେ କହେମି ସେ ସିଧାସଳଖ ଚିତ୍ର ଯେନ୍ ଚଲାନପଡ଼ାର ଯେନ୍ 16 ପ୍ରହରୀ ନାମ ଯଜ୍ଞରେ, ରାମ ନାମ ଯଜ୍ଞରେ ଯେନ୍ଟା କେତେ ମଜା ମଜଲିସରେ ହଉଛନ୍। ଆର୍ ଗୋଟେ କର୍ମକର୍ତ୍ତା ଅଛନ୍ ଗାଁର, ତାଙ୍କେ ପଚାରି ବୁଝମା, କେତେ ବର୍ଷ ହେଲା ଏ ପ୍ରହରୀ ଆର୍ କେନ୍ତା ଜାକ ଜମକରେ ଚାଲିଛେ। କାଣା କହିବେ ଆପଣଙ୍କ ନାଁ?
ଆମେ ଯେଉଁ 16 ପହରି କନୁ ଯେ ବହୁତ ଖୁସି ଲାଗଲା, କିନ୍ତୁ ଗୋଟେ ବର୍ଷା ଲାଗି ରାତି ଟିକେ ସମ୍ଭାବନା ହେଇଗଲା। ଆର୍ ଆଜି ବି ବହୁତ ଭଲ ଲାଗୁଛେ। ଆମର ମହିଳା ମାନେ ସମସ୍ତେ ଖୁସି ନେ ନଚା ଡେଗା କରୁଛନ୍। ମୁଁ ବହୁତ ଧନ୍ୟବାଦ ଦଉଛେ। ଠିକ ଅଛି, ଆର୍ ବି ଆର ବର୍ଷ ହେବା।
ଦେଖନ୍ କେତେ ଉତ୍ସାହିତ ଅଛନ୍। ପ୍ରତ୍ୟେକ ବର୍ଷ ଭଳି ଏବା ବର୍ଷ ବି ଯେନ୍ 16 ପ୍ରହରୀ ନହେଲେ 24 ପ୍ରହରୀ ଯେନ୍ ନାମ ଯଜ୍ଞ କର୍ମ ବୋଲିକରି ସଂକଳ୍ପିତ ନେଲେ ନା। ଆସନ୍, ଆର୍ ଲୋକମାନେ ଅଛନ୍, ତାଙ୍କେ ପଚାରି ବୁଝମା। ଯେନ୍ଟା କି ଗାଁ ବଡ ଗାଁ ହେ, ସେଥିର୍ ଲାଗି ଆମେ କ୍ୟାମେରା ତିନି ତିନିଟା କ୍ୟାମେରା ଲଗାଲା ପରେ ବି ନେଇ ହେଇପାରୁଛେ। ତେଣୁ କରି ଆସନ୍, ଆର୍ ମା ମାନେ ଅଛନ୍, ତାଙ୍କେ ପଚାରି ବୁଝମା।
ଆଜ୍ଞା, ମୋର ନାଁ ହଉଛେ ବିନତୀ ଚଲାନ, ଆର୍ ଏ ଗାଁର ହଉଛେ ମୁଁ ଗୋଟେ ମେମ୍ବର। ଆଉ ଏ 25 ବର୍ଷ ଧରି ଏ ଗାଁରେ ପହରି କରି ଆସୁଥିଲେ, ଆର୍ ବର୍ତ୍ତମାନ ବି ଏଇଟା ପହରି ଗଲା ବର୍ଷ।
କାଣା ମିଲସି ପହରି କଲେ?
ଆଜ୍ଞା, ପହରି କଲେ ଆମକେ ଯେନ୍ ଖୁସି ଗୋଟେ ମିଲସି, ସବୁ ଆମେ ନିଜେ ଭଗବାନର ସବୁ ଆଶୀର୍ବାଦ, ଖୁବ ଖୁସି ଲାଗ୍ସି, ଯେନ୍ତା କି ଭଗବାନ ଆମର ପାଖେ ଅଛନ୍ ହେନ୍ତା ପରି ଲାଗ୍ସି।
କେନ୍ତା ଲାଗୁଛେ ଆଜି ଯେନ୍ ଏଡ଼େ ବଡ଼ 16 ପ୍ରହରୀ ପ୍ରୋଗ୍ରାମ ସରେଇ କରି ଯେନ୍ କଳସ ଯାତ୍ରା, କଳସ ଯାତ୍ରା ନାଇଁ, କାଣା ପୂର୍ଣ୍ଣାହୁତି କରୁଛନ୍, ସେ ଜାଗାରେ କେନ୍ତା ଲାଗୁଛେ ଆପଣ?
ବେଲେ କାଣା କି ଏବେ ଆମକେ ସବୁ ଆମର ହାତରେ ସବୁ ଖୁବ ଖୁସି ଥିଲା, କିନ୍ତୁ ଆମେ ଆଉ ଭଗବାନ କେ ହାତେ ଧରି ନେଇ ପାରୁନା, ସେ ଛାଡି କରି ଯାଉଛନ୍ ପରି ଏନ୍ତା ଗୋଟେ ଆମେ ଅନୁଭବ କରୁଛୁ।
କାଣା କହିବେ? ଆର୍ ଜଣେ ଅଛନ୍, ମାତା ଅଛନ୍, ତାଙ୍କେ ପଚାରି ବୁଝମୁ, କାଣା କହିବେ?
ଆଜି ପୂର୍ଣ୍ଣାହୁତି ଲାଗି ଆମକେ ବେଶୀ ଖୁସି ଲାଗୁଛେ। ଗାଁ ନେ ଏଡ଼େ ବଡ ଯଜ୍ଞ ଗୋଟେ ହେଲା, ଭଗବାନ ଆସିଲେ ଆମର ଗାଁ କେ, ସେଥିଲାଗି ଆମକେ ବେଶୀ ଖୁସି ଅଛୁ।
କାଣା କହିବେ? ଅଲଗା ଅଲଗା ଗାଁ ମନକେ କାଣା କହିବେ, ମେସେଜ କାଣା ଦେବେ?
ସବୁ ଗାଁରେ, ପ୍ରତ୍ୟେକ ଗାଁରେ ହଉ, ଆମେ କହିବାର ମତଲବ ପ୍ରତ୍ୟେକ ଗାଁରେ ହଉ, ଭଗବାନ ନାଁ ଧରନ୍ ଖୁସି।
ଦେଖନ୍, ଆଜି ଯେନ୍ କହୁଛନ୍ ଯେ ପ୍ରତ୍ୟେକ ଆଜି ଯେନ୍ ପୂର୍ଣ୍ଣାହୁତି ଅଛେ ଚଲାନପଡ଼ା ଗାଁରେ, ପ୍ରତ୍ୟେକ ମା ମାନେ କହୁଛନ୍ ଯେ ଆଗାମୀ ଦିନରେ ସବୁ ବର୍ଷ ଭଳି ଏଇ ବର୍ଷ ଯେନ୍ ଧୁମଧାମରେ ପାଳନ କରିଛନ୍ 16 ପ୍ରହରୀ ନାମ ଯଜ୍ଞ, ସେଥିର୍ ଲାଗି ଆଜ ଉତ୍ସବ ମୁଖର ଚଲାନପଡ଼ା। ଆସନ୍, ଜଣେ ବୃଦ୍ଧା ଅଛନ୍, ତାଙ୍କେ ପଚାରି ବୁଝମା। ଆଜି କେନ୍ତିର
ଏ ଆମର ପଡ଼ାନେ ପହରି ହେଲା ଯେ ଆମେ ଖୁସି ହଉଛୁ ଆର୍ ନାଚୁଛୁ। ଆମର ପଡ଼ାନେ ପହରି କେତେ ଖୁସି ଲାଗୁছে ଆମକେ। ସବେ ମା ବହେନ ଲୋକ ସବେ, ଆମେ ବୁଢା ବୁଢୀ 80 ବଛର ବୁଢା ବୁଢୀ ନାଚୁ।
ଦେଖନ୍, ବୃଦ୍ଧା ମାନେ ବି ଆସିକରି ନାଚୁଛନ୍। ଆପଣ ମାନେ ଦେଖିଥିବେ, ସିଧା ସଳଖ ଆମେ ଚଲାନପଡ଼ା ଗାଁରୁ ସିଧା ସଳଖ ଆମେ ଚିତ୍ର ଦେଖଉଛୁ। ବୃଦ୍ଧା ମାନେ ବି ଆସିକରି ନାଚୁଛନ୍, ଯେହେତୁ ଗାଁ ଚଳଚଞ୍ଚଳ ଅଛେ ଆର୍ ଏତେ ଭିଡ।
ଆଜ୍ଞା ଦେଖନ୍, ମୋର ପରିଚୟ, ମୁଇଁ ହେମଲାଲ ମିଶ୍ର, ଖରପଦର ମୋର ଗାଁ ଏ। ଆଉ ଏଇ ଚଲାନପଡ଼ା ଗାଁ ବାସୀ 16 ପ୍ରହରୀ, ଅଖଣ୍ଡ 16 ପ୍ରହରୀ ନାମ ଯଜ୍ଞ କଲେ। ତ ପହଲା ଦିନ 17 ତାରିଖ ଅଧିବାସ କଲୁ, ଗାଁ ପରିକ୍ରମା କଲୁ କଲସ ମାନେ ଧରିକରି। ତାପରେ ଗଙ୍ଗା ଆଦି ତୀର୍ଥକେ ଆନିକରି ଅଧିବାସ କଲୁ। ଅଧିବାସ କରି କରି ଆର ଦିନ ସକାଳର 9 ବଜେ ନାମ ଦେଲୁ। ଆଉ ପ୍ରତ୍ୟେକ 3-3 ଘଣ୍ଟାରେ ଗୋଟେ ଗୋଟେ ଭୋଗ ହେଲା। ଏହିପରି 16ଟା ଭୋଗ ହେଲା ଆଜ୍ଞା। ଆଉ ଆଜି ପୂର୍ଣ୍ଣାହୁତି ଅଛେ। ବର୍ତ୍ତମାନ ଗାଁ ପରିକ୍ରମା କରି କରି ଦଧି ହାଣ୍ଡି ଭଞ୍ଜନ କରିଛୁ। ଏବେ ପୂର୍ଣ୍ଣାହୁତି ହେବା। ବହୁତ ବଢିଆ ହେଲା ଆଜ୍ଞା। ବର୍ଷା ଟିକେ ହବା ହଇରାଣ କରିଦେଲା, କିନ୍ତୁ ଲୋକ ଆର୍ ଦେଖି ନି ପାରିଲେ। ବହୁତ ବର୍ଷା ହେଇଗଲା, ଝଡ଼ ତୁଫାନ ହେଇଗଲା, କିନ୍ତୁ ବହୁତ ବଢିଆ। ତାପରେ ଠିକ ଲାଇନ କେ ଆସିଲା ନା ବୋଲନ୍ତୁ, ଭଲ ଗୋଟେ ପ୍ରକାର ଭଲ ଏକ ନମ୍ବର ହେଲା। କିଛି ନାଇଁ ହେଲେ ବି ଆଜ୍ଞା ଲୋକ 3-4 ହଜାର ଉପରେ ତ ଥିଲେ ଆଜ୍ଞା। ଜାଗା ଟିକେ ବର୍ଷା ହେଇଗଲା, କାଦୁଅ କୁଦା ହେଇଗଲା କି ଆରୁ ନେଲେ ଆର୍ ବି ଆର୍ ଲୋକ ବଢିଥିତେ। ହଁ, ବହୁତ ବହୁତ ଖୁସି ଅଛୁ ଆଜ୍ଞା। ଏପରି ଆମେ ଅନ୍ୟ ଜାଗା ବି ଯେସୁଁ। ଆର୍ ଏ ଜାଗାରେ ଏଇଟା ତ ଗୋଟେ ସାଂସ୍କୃତିକ ସ୍ଥଳ ନା ବୋଲନ୍ତୁ। ଆଉ ଏଇଟା ମୁଇଁ ପହଲା ଏଇ ଗାଁକେ ଆସବାରଟା, ଆଉ ବହୁତ ବହୁତ ଭଲ ହେଲା, ଭଲ ଭଲ ଲାଗୁଛି।